ଜୟ ଜଗନ୍ନାଥ। ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାମ୍, ପ୍ରଥମେ ଆମେ ଆପଣଙ୍କ ପରିଚୟ।
ମୁଁ ମଧୁମିତା ମିଶ୍ର, ଭୁବନେଶ୍ୱରରେ ରହେ ଆଉ ମୁଁ ଜଣେ ଲେଖିକା ଓ ଉପସ୍ଥାପିକା ବୋଲି କହିବା ପାଇଁ ବହୁତ ଖୁସି ଅନୁଭବ କରୁଛି।
ତାହେଲେ ଏକାଧାରରେ ଆପଣ ଜଣେ ଲେଖିକା ଏବଂ ଉପସ୍ଥାପିକା, ତା ସହିତ ଗୃହିଣୀ।
ଆଜ୍ଞା।
ଇଏ ଲେଖା ଲେଖି କେବେଠୁ ଆରମ୍ଭ କଲେ ଏବଂ ଏହାର ପ୍ରଚ୍ଛଦ ପଟରେ କିଏ?
ଲେଖା ଲେଖି ତ ସତ କହିବାକୁ ଗଲେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି ତ ମୋ ଭିତରେ ଗୋଟେ ଲେଖିକା ଅଛି ବୋଲି ମୋ ମା ପ୍ରଥମେ ଜାଣିଥିଲେ। ମୁଁ ସେତେବେଳେ ଏତେ ରିଅଲାଇଜ କରିନଥିଲି, କିନ୍ତୁ ଧୀରେ ଧୀରେ ଛୋଟ ଛୋଟ ଯୋଉ ଗୀତ, ମାନେ ଲିରିକ ଗୁଡାକ, ଯୋଉ ହିନ୍ଦୀ ଫିଲ୍ମ ଗୀତ କି ଓଡିଆ ଫିଲ୍ମ ଗୀତ ହେଲା, ତାକୁ ଧରିକି ମୁଁ ଛୋଟ ଛୋଟ ଗୀତ, ଛୋଟ ଛୋଟ ଗପ ଏମିତି ଲେଖେ। ତାପରେ ଧୀରେ ଧୀରେ ଯେତେବେଳେ କଲେଜରେ ପାଠ ପଢିଲି, ବହୁତ ମ୍ୟାଗାଜିନରେ ମଧ୍ୟ ମୋର ବାହାରିଲା। ଲେଖାଟା ମୋର ଗୋଟେ ହବି ହେଇଗଲା। ତାପରେ ମୁଁ ଇଂଲିଶ ଲିଟରେଚର ନେଇ ପଢିଲି, ତ ଦିନ ରାତି ଲେଖା ସହିତ ସଂଶ୍ଳିଷ୍ଟ ବି ଥିଲି। କିନ୍ତୁ ତାପରେ କଣ ହେଲା, ବାହାସାହା ହେଲି, ଘରଦ୍ୱାର କାମ ଜଞ୍ଜାଳ, ଛୁଆ ପିଲା ଏ ସମସ୍ତଙ୍କ ସହିତ ମୁଁ ପୁରା ସାହିତ୍ୟ ଦୁନିଆରୁ ହିଁ ଦୂରେଇ ଗଲି। ତାପରେ ପ୍ରାୟ ପାଖାପାଖି 20 ବର୍ଷ ଖଣ୍ଡେ ହବ, ଏମିତି କଥା ଛଳରେ କହୁ କହୁ ମୋ ଭଉଣୀ ଦିନେ କହିଦେଲେ ଯେ କାଇଁ ତୋ ଲେଖା ଲେଖି ତ କାଇଁ ଆଉ କରୁନୁ କି ପ୍ରାକ୍ଟିସ, ତ କାଇଁ ତୋର ଲେଖା ଲେଖି ତ ମୁଁ ଆଉ ଦେଖୁନି। କହିଲା ବେଳେ ମୋ ଝିଅ ଜାଣିବାକୁ ପାଇଲା ଯେ ମୁଁ ଲେଖୁଥିଲି। ତ ସିଏ କହିଲା ଯେ ଯଦି ମାମା ତୁ ଲେଖୁଛୁ ତାହେଲେ ମୁଁ ଅନ୍ୟମାନଙ୍କ ଗପ କାହିଁକି ଶୁଣିବି? ସିଏ ଆକ୍ଚୁଆଲି ଷ୍ଟୋରି ଶୁଣିଲେ ରାତିରେ ଶୁଏ। ସେ କହିଲା ନା ନା, ତୁ ଏଥରକ ତୋ ଷ୍ଟୋରି ଲେଖିବୁ, ମତେ ଶୁଣେଇବୁ। ତ ତାପରେ ପୁଣି ମୋର ଆରମ୍ଭ ହେଲା ଲେଖା କ୍ୟାରିୟର। ଆପଣ କହିପାରିବେ this is the second innings.
Second innings. ତ ମଝିରେ ପ୍ରାୟ 20 ବର୍ଷର ଗ୍ୟାପ୍ ଭିତରେ କମ୍ପ୍ଲିଟଲି ବନ୍ଦ।
କମ୍ପ୍ଲିଟ। କେବଳ ABCD ଛଡା ମୁଁ ଦ୍ୱିତୀୟ ବହି ଆଉ ପଢିନି, ମିଛ କହିବି ନାହିଁ। ଇଭନ କି ପେପର ପଢିବା ପାଇଁ ମଧ୍ୟ ବହୁତ କମ ସମୟ ମିଳୁଥିଲା।
ପୁଣି ଥରେ ଯେତେବେଳେ ଆରମ୍ଭ କଲେ ଲେଖା, କୋଉଠି ନା କୋଉଠି ପ୍ରେରଣା ଝିଅ ସାଜିଲା ନା ଆଉ କିଏ ସାଜିଲା?
କମ୍ପ୍ଲିଟଲି କହିବି, ମୋର ପ୍ରଥମତଃ ମା ବାପା ତ ପିଲାଦିନରୁ ସେମାନେ ପ୍ରେରଣା, କାହିଁକିନା ବାପା ବହୁତ ବହି ଯୋଗାଉଥିଲେ। ସେଇଟା ତ ଥିଲା ଫର୍ଷ୍ଟ ଇନିଂସର କଥା। ସେକେଣ୍ଡ ଇନିଂସରେ ମୋ ଝିଅ ମୋର ପ୍ରଥମ ପ୍ରେରଣା କହିଲେ ଖୁସି ଲାଗେ, କାହିଁକିନା ସିଏ ଇଂଲିଶ ମିଡିୟମରେ ପଢିକି ମଧ୍ୟ ମୋର ସବୁ ଓଡ଼ିଆ ମୁଁ ଯାହା ବି ଲେଖେ, କାହିଁକିନା ମଲ୍ଟିଲିଙ୍ଗୁଆଲ ମୁଁ ଲେଖେ, ଇଂଲିଶ, ହିନ୍ଦୀ, ଓଡ଼ିଆ, ମ୍ୟାକ୍ସିମମ୍ ଓଡ଼ିଆ ଭାଷାରେ ଲେଖେ, କାହିଁକିନା ମୋ ମାତୃଭାଷା ମୋତେ ବହୁତ କନେକ୍ଟେଡ ଲାଗେ, ଭଲ ଲାଗେ ନିଜକୁ ଏକ୍ସପ୍ରେସ କରିବା ପାଇଁ। ତ ସିଏ ଓଡ଼ିଆ ଯେତିକି ବୁଝିବ ସେ ବହୁତ ଭଲସେ ବୁଝେ, ଯଦି ନ ବୁଝିବ ସେ ଛାଡ଼ିବନି, ମାନେ ମିନିଂ ବୁଝେଇଲା ଯାଏଁ ତାର ପୁରା ଭିତରେ ପଶି ଅର୍ଥ ବୁଝି ସେ ମୋତେ ବହୁତ ପ୍ରେରଣା ଦେଇଛି ସତରେ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ମ୍ୟାମ୍ ଆମେ ଟିକେ କଥା ହବା, ଆପଣଙ୍କ ଜୀବନରେ ସବୁ କିଛି ବର୍ତ୍ତମାନ ଏକା ସାଙ୍ଗରେ ଚାଲିଛି। ଏପଟେ ସଂସାର ଚଲେଇବା ସହିତ ଏପଟେ ଲେଖା ଲେଖି, ଉପସ୍ଥାପନା, ସବୁ ମଞ୍ଚରେ ଉପସ୍ଥାପିକା ସହିତ ପୁଣି ଥରେ ମଞ୍ଚକୁ ଯିବା, ଏଇ ସମୟ ଭିତରେ ଏତେ ସମୟ ଆପଣ କେମିତି ନିଜକୁ ଗୋଟେ ଖାପ ଖାଇ ଚଳଉଛନ୍ତି?
ଦେଖନ୍ତୁ, ପ୍ରଥମେ ତ ରହିଲା ଆମର ଘର ସଂସାର, ତା ସହିତ ତ କମ୍ପ୍ରମାଇଜ କରିବାର ହିଁ ନାହିଁ। କାହିଁକିନା ରୋଷେଇ ବାସେଇ କାମଧାମ, ମୁଁ ସତ କହିବାକୁ ଗଲେ କୌଣସି ଆସିଷ୍ଟାଣ୍ଟ ମୁଁ ରଖିନି, ମୁଁ ସବୁ କାମ ନିଜେ କରିବା ପାଇଁ ପ୍ରସ୍ତୁତ କରେ। ହଁ, ପାର୍ଟ ଟାଇମ୍ ଯାହା ଆମର ବାହାର କାମ ପାଇଁ ଜଣେ ଆସନ୍ତି, ସାହାଯ୍ୟ କରିଦେଇ ଯାଆନ୍ତି, ବାସନ ମଜା ଏସବୁ ଜିନିଷ। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏସବୁ ଜିନିଷ ନା ସେମାନେ ନିଜେ ନିଜେ ସମୟ ବାହାର କରିଦିଅନ୍ତି। ସେଇଟା ଗୋଟେ ଯୋଉ କହିବେ ଆପଣ ଭାବାବେଗ ଗୋଟେ ଆସିଯାଏ। ତ ସେତେବେଳେ ଲେଖା ଲେଖି ପାଇଁ ମୁଁ ସମୟ ବାହାର କରେନି, ଲେଖା ମାନେ ନିଜ ସମୟ ନିଜେ ବାହାର କରିଦିଅନ୍ତି। ଯେତେବେଳେ ଫ୍ଲୋ ଆସେ ତ ସେଇ ଫ୍ଲୋଟା ଅଟୋମେଟିକ ବାହାରିଯାଏ। ମୁଁ ବହୁତ କମ ସମୟରେ ଲେଖେ, ସତ କହିବାକୁ ଗଲେ ମୁଁ ଏତେ ସମୟ ଦେଇପାରେନି, ମୁଁ କ୍ଷମା ଚାହିଁବି, ବହୁତ ସମୟ ମୁଁ ଦିଏନି। ଯେତେବେଳେ ଯୋଉ ଫ୍ଲୋଟା ସ୍ପଣ୍ଟାନିୟସଲି ଆସେ ଲେଖିଦିଏ। ଆଉ ଏଇ ଯୋଉ କହିଲେ ଆପଣ ମଞ୍ଚ ପାଇଁ, ମୁଁ ଯାହା ଅନଲାଇନ କରେ, ମ୍ୟାକ୍ସିମମ୍ ତ ମୁଁ ଅନଲାଇନ କରେ, ସେଥିପାଇଁ ସମୟ ବାହାରିବାରେ ଅସୁବିଧା ହୁଏନି। ଯେତେବେଳେ ଅଫଲାଇନ ମଞ୍ଚ ଯେତେବେଳେ ଯିବାକୁ ପଡେ, ଟିକେ ସମୟ ଦବାକୁ ପଡେ, ବାହାର କରିବାକୁ ପଡେ, ଟିକେ କମ୍ପ୍ରମାଇଜ କରିବାକୁ ପଡେ, ଆଗରୁ କାମ ସାରିଦବାକୁ ପଡେ, ନାଇଁ ଯଦି ଆସିଲା ପରେ ପେଣ୍ଡିଂ କାମ। ଏମିତି କୌଣସି ସ୍କେଡ୍ୟୁଲ ନାହିଁ ଯେ ହଁ 10ଟା ବାଜିଗଲା ତ ମୁଁ ଏଇଟା କରିବି, 11ଟା ବାଜିଗଲା ସେଇଟା କରିବି, ସେଇଆ ନୁହଁ। ଲେଖା ନିଜ ପାଇଁ ନିଜେ ସମୟ ବାହାର କରେ।
ନିଶ୍ଚିତ ଭାବରେ। ଆପଣ କବିତା ଲେଖନ୍ତି, ଗଳ୍ପ ମଧ୍ୟ ଲେଖନ୍ତି। ଆପଣଙ୍କୁ କୋଉଟା ବେଶୀ ଆକର୍ଷଣ କରେ, କବିତା ଲେଖିବା ନା ଗଳ୍ପ ଲେଖିବା?
ଦେଖନ୍ତୁ, କବିତା ଗଳ୍ପ ଖାଲି ନୁହଁ, ମୁଁ ସ୍ତମ୍ଭ ମଧ୍ୟ ଲେଖେ। ତ ଆକ୍ଚୁଆଲି ସମାଜ ସହିତ, ସମୟ ସହିତ ଆଉ ବାର୍ତ୍ତା ସହିତ ଖାପ ଖାଇଲା ଭଳିଆ ଲେଖାଟା ହବା ଦରକାର। ଯେମିତିକି ଆପଣ ଗୋଟେ ଜିନିଷ ବର୍ଣ୍ଣନା କରିବେ, କିଛି ଗୋଟେ କାହାର ବିଷୟରେ କିଛି ସାହିତ୍ୟିକ ଛଟା ଦେଇକି ଲେଖିବେ, ଛାନ୍ଦ, ଗୀତ, ସେ ଟାଇପ ଆପଣ କବିତା ଛଡା ଦ୍ୱିତୀୟ ଆପଣଙ୍କୁ ଆଉ କୌଣସି ମାଧ୍ୟମ ଠିକ ଲାଗିବନି।
ସେଇ ସମୟ ଯଦି ଆପଣ ଚରିତ୍ର ନେବେ, କାହାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, କାହାର ନିଛକ ଜୀବନ ଶୈଳୀଟାକୁ କହିବା ପାଇଁ ଚାହୁଁଛନ୍ତି, ଟିକେ ପ୍ରାଞ୍ଜଳ ଭାଷାରେ ଯଦି ଆପଣ ଚାହିଁବେ ତ ଆପଣ ଗପ ନିଶ୍ଚୟ ଲେଖିବେ, ସେଇଟା କବିତାରେ ସୁନ୍ଦର ଲାଗିବନି। ବାକି ରହିଲା ଯାହା ସାମାଜିକ ଆମର ପରିସ୍ଥିତି ହେଲା, ପରିବେଶ ହେଲା, କାହାକୁ କିଛି ବାର୍ତ୍ତା ଦେବାର ହେଲା, ଡିସ୍କସନ୍ସ ହେଲା, ସେଇଟା ତ ଗପ କି କବିତାରେ ସମ୍ଭବ ନୁହଁ। ସେଇଟା ନିହାତି ସତ କଥା, ପ୍ରାକ୍ଟିକାଲ କଥା, ତାକୁ ସ୍ତମ୍ଭଟେ ଆବଶ୍ୟକ। ତ ସେଇ ଲେଖା କିମ୍ବା ବାର୍ତ୍ତା ସେ ନିଜେ ଡିସାଇଡ କରେ ଯେ ସେ କୋଉ ରୂପରେ ଆତ୍ମପ୍ରକାଶ ଲାଭ କରିବ। ଯେମିତିକି ମୁଁ ବହୁତ ସମୟରେ କହେ ଯେ ଗୋଟେ ଲେଖାଟେ କଣ, ସେ ଆମ ଯିଏ ବି ଲେଖୁଛନ୍ତି ତାଙ୍କର ମାନସ ସନ୍ତାନ। ତ ଆମ ଛୁଆଟା ଯେତେବେଳେ ବାହାରକୁ ବାହାରୁଛି ତ ସବୁବେଳେ ସେ ଗୋଟିଏ ଡ୍ରେସରେ ବାହାରିବନି, କେତେବେଳେ ୟୁନିଫର୍ମ ପିନ୍ଧିବ, କେତେବେଳେ ପାର୍ଟି ଡ୍ରେସ ପିନ୍ଧିବ। ଠିକ ସେମିତି ଲେଖା ମଧ୍ୟ କେତେବେଳେ କବିତା ରୂପରେ, କେତେବେଳେ ଗପ ରୂପରେ, କେତେବେଳେ ସ୍ତମ୍ଭ ରୂପରେ, ଏକପଦୀ, କେତେବେଳେ ୱାନ୍ ଲାଇନର, କେତେବେଳେ କେମିତି ସେ ବାହାରେ ଆଉ।
ନିହାତି ଭାବରେ। ତାହେଲେ ବର୍ତ୍ତମାନ ଆମେ କହିବାକୁ ଗଲେ ସାହିତ୍ୟର ଆପଣ ପ୍ରତ୍ୟେକ ଦିଗକୁ ଆପଣ ସ୍ପର୍ଶ କରିଛନ୍ତି। ଏବଂ ଆଜିକାଲି ବର୍ତ୍ତମାନ ଆମେ ଦେଖିବା ଏଇ ଯୁବପିଢି, ପ୍ରଥମ ପ୍ରଶ୍ନ ହେବ, ଯୁବପିଢି ସାହିତ୍ୟକୁ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି କି ବା?
ବହୁତ ଆଗ୍ରହରେ।
ବହୁତ ଆଗ୍ରହରେ ଗ୍ରହଣ କରୁଛନ୍ତି। ତାହେଲେ ଯଦି ବହୁତ ଆଗ୍ରହରେ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ସେମାନଙ୍କ ପାଇଁ ବାର୍ତ୍ତା କଣ ରହିବ? ସେମାନେ ବର୍ତ୍ତମାନ ଆଜିକାଲିର ଯୁବପିଢି କଣ କରିବା ନିହାତି ଦରକାର?
ଗୋଟେ ଛୋଟ ଜିନିଷଟା ମୁଁ ଏଇଠି କହିବି। ଆମେ ଯଦି ଲେଖାକୁ ଧରିକି ଆମେ ଦୁଇଟା ଭାଗ କରିଦବା, ସମାଜ ଦୁଇଟା ଭାଗ ହବ, ଗୋଟେ ହେଲା ପାଠକ ଭାବ, ଗୋଟେ ହେଲା ଲେଖକ ଭାଗ। ତ ଜଣେ ଲେଖନ୍ତି, ଜଣେ ପଢନ୍ତି। ଆପଣ କହିବେନି ଯେ କାହା ଭିତରେ ଭାବାବେଗ ନାହିଁ। ଲେଖାଟା ସମ୍ପୂର୍ଣ୍ଣ ରୂପେ ନିଜ ଆତ୍ମାରୁ ବାହାରିଯାଏ, ମନରୁ ବାହାରିଯାଏ ଭାବାବେଗ। କିନ୍ତୁ ଗୋଟିଏ ଜିନିଷ, ଯେମିତିକି ଭାବାବେଗଟା ଗୋଟେ ସ୍ରୋତ ହେଇକିରି, ମାନେ ଗୋଟେ ଉଛୁଳିଲା ଭଳିଆ ସେ ଯେତେବେଳେ ବାହାରିଯାଏ, ତାକୁ ଗୋଟେ ଲେଖକ କଣ କରେ, ସେ ଶବ୍ଦର ଶୃଙ୍ଖଳରେ ଶୃଙ୍ଖଳିତ କରେ। ଗୋଟେ ପାଠକ ଲେଖକ ଭିତରେ ଡିଫରେନ୍ସଟା କଣ? ସେ ସବୁ କିଛି ପଢେ, ଇଏ ମଧ୍ୟ ସେମିତି ସେ ଭାବେ, ଇଏ ଯେମିତି ଭାବେ ସେ ସେମିତି ଭାବେ। ଡିଫରେନ୍ସ କେବଳ ଏତିକି, ଗୋଟେ ଲେଖକଟେ ଶବ୍ଦରେ ସେ ଭାବଟାକୁ ସଜେଇକି ଟିକେ ପରସି ଦିଏ। ଯେମିତିକି ଆମ ରୋଷେଇ ଶାଳରେ ଆପଣ ଦେଖିଥିବେ ସେଇ ଇନଗ୍ରେଡିଏଣ୍ଟ ରହୁଛି, କିନ୍ତୁ ପରସିଲା ବେଳେ ଡିଫରେଣ୍ଟ ଟେଷ୍ଟ କାହିଁକି ଆସୁଛି? ତ ସେଇ ଜିନିଷ ଆମେ ଶବ୍ଦର ଶୃଙ୍ଖଳରେ ଯେତେବେଳେ ଶୃଙ୍ଖଳିତ କରିବା ଗୋଟେ ଲେଖାକୁ, ସେଇଟା ଏମିତି ଉପଯୋଗୀ ହବା ଦରକାର, ଜଣଙ୍କ ମନକୁ ଏମିତି ଛୁଇଁବା ଦରକାର ଯେ ଆମର ଶବ୍ଦର କିଛି କମି ନାହିଁ। ପ୍ରକୃତ କଥା କହିବାକୁ ଗଲେ ଶବ୍ଦ ଭାଷାକୋଷ ଭର୍ତ୍ତି ହେଇକି ରହିଛି, କିନ୍ତୁ ଯୁବପିଢି ପଢିବାକୁ ଯେତେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେତେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଲେଖିଲା ବେଳେ ମୁଁ ଗୋଟେ ଜିନିଷ କହିବି, ଯଦି ଆମେ ଲେଖୁଛେ, ଯଦି ସୃଷ୍ଟି ଗୋଟେ କରୁଛେ, ଯେମିତି ଟିକେ ଆଗରୁ ମୁଁ କହୁଥିଲି, ଆମ ଛୁଆଟାକୁ ଆମେ ସଜେଇକି ଯେମିତି ଛାଡିବା, ତାକୁ ଭଲଗାର କିଛି ପିନ୍ଧିକି ଛାଡିଦେଲେ ସୁନ୍ଦର ଲାଗିବ କି? ଆମ ପିଲାଟା ତ ଯେମିତି ଗଲେ ଯାଉ, ଜମାରୁ ନୁହଁ, ଆମେ ତାକୁ ସୁନ୍ଦର କରି ସଜଉଛେ। ନିଜ ଲେଖା ଲେଖିଲା ବେଳେ ଛୋଟ ଜିନିଷଟେ, ନିଜ ଭାବ ତ ଯେମିତି ହେଲେ ସେମାନେ ଲେଖିବେ, ମନର ଭାବ ବାହାର କରିବେ, ଜଣକୁ ଛୁଇଁଲା ଭଳିଆ ତ ଚେଷ୍ଟା ନିଶ୍ଚୟ କରିବେ, ନହେଲେ ସେ ଲେଖା କେବେ ମଧ୍ୟ ଆଗକୁ ଯିବନି। ମନକୁ ଯଦି ଛୁଇଁ ନ ପାରିଲା, ଲେଖା ଆଗକୁ ଯିବନି। ସେ ମଝିରେ ଗୋଟିଏ କେବଳ ରହିଛି, ଶବ୍ଦର ଶୃଙ୍ଖଳରେ ଶୃଙ୍ଖଳିତ କରିକି ଲେଖାଟାକୁ ଛାଡ଼ିବେ। ବାହାରେ ଜଣେ ଦେଖିଲା ବେଳେ, ବାହାରେ ଜଣେ ପଢିଲା ବେଳେ, ଜଣେ ଯେତେବେଳେ ସେଟାକୁ ଦେଖୁଛି, ତ ଏମିତି ସଜେଇକି ଆମେ କାହିଁକି ଡେକୋରେସନ କରୁଛେ? ଭାତ ଡାଲି ତରକାରୀ ସବୁ ତ ମିଶେଇକି ଗୋଟେ ଥରେ ଦେଇଦେବା, ଖାଇଲା ବେଳେ ତ ସବୁ ପେଟକୁ ଥରକି ଯାଉଛି। ଆମେ ଯେମିତି ସଜେଇକି ପରସୁଛେ, ଯୁବପିଢିକୁ ସେ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହିଁବି, ପିଲାମାନେ ବହୁତ ବଢିଆ ଲେଖୁଛନ୍ତି, ବହୁତ ଭାବ ସେମାନେ, କାହିଁକିନା ଆମେ ଆହୁରି ଟିକେ ପିଛଲା ଜମାନାର ଆମର ଥଟ୍ ପ୍ରୋସେସ ରହିଛି, ସେମାନଙ୍କୁ ବହୁତ ମଡର୍ଣ୍ଣିଟି ରହିଛି। ଖାଲି ଟିକେ ଶବ୍ଦର ଶୃଙ୍ଖଳ ଭିତରେ ସେ ଭାବାବେଗକୁ ଟିକେ ଶୃଙ୍ଖଳିତ କରିଦିଅନ୍ତୁ, ବହୁତ ସୁନ୍ଦର ଲାଗିବ।
ନିଶ୍ଚିତ ଭାବରେ ଯୁବପିଢି ମାନେ ଆଗକୁ ଆସନ୍ତୁ, ସାହିତ୍ୟକୁ ଭଲ ପାଆନ୍ତୁ ଏବଂ ଆପଣ ଯୋଉ କଥା କହିଲେ ଶୃଙ୍ଖଳିତ ଭାବରେ ତାକୁ ଲେଖିବା ନିହାତି ଆବଶ୍ୟକ ରହିଛି। ଆଉ ପରିଶେଷରେ ମୁଁ ଆପଣଙ୍କଠାରୁ ଗୋଟିଏ କଥା କହିବି, ଆପଣଙ୍କଠାରୁ ଗୋଟିଏ କଥା ଆଶା କରିବି। ବର୍ତ୍ତମାନ ଆମେ ଏ ଯୋଉ ସାହିତ୍ୟକୁ ନେଇକି ଚାଲିଛେ, ସାହିତ୍ୟ ସହିତ ଯୋଉ ଆମେ ବଞ୍ଚିଛେ, ସାହିତ୍ୟକୁ ଭଲ ପାଉଛେ, ଏହା ପ୍ରତି ଆମ ମାନଙ୍କର କର୍ତ୍ତବ୍ୟ କଣ?
ବଢିଆ ପ୍ରଶ୍ନଟେ ପଚାରିଲେ, ମାନେ ମାଇଣ୍ଡ ବ୍ଲୋଇଂ କ୍ୱେଶ୍ଚନ। ପ୍ରକୃତରେ ଗୋଟେ ଛୋଟ କଥା ଦେଖନ୍ତୁ, ସାହିତ୍ୟଟା ପ୍ରକୃତରେ କଣ? ଆମେ ଯଦି ସାହିତ୍ୟକୁ ବ୍ୟାଖ୍ୟା କରିବା ହୁଏତ ସରିବନି, ହୁଏତ ଗୋଟିଏ ଲାଇନରେ କହିଦେବା ଯାହା ସମାଜର ହିତ କରୁଛି, ଯାହା ସମସ୍ତଙ୍କର ହିତ କରୁଛି। ଆଚ୍ଛା, ହିତ ଜିନିଷଟା କଣ? ଆଜିକାଲି ଆପଣ ଗୋଟିଏ ଜିନିଷ ଶୁଣିଥିବେ, ଛୋଟ ଛୋଟ ପିଲାମାନେ ବି କହୁଛନ୍ତି ଆମେ ସବୁ ଜାଣିଛୁ। କିଏ କିଛି ଜାଣିନାହାନ୍ତି ସେ ଜିନିଷଟା ନୁହଁ, ସମସ୍ତେ ସବୁ ଜାଣିଛନ୍ତି। ସାହିତ୍ୟ କଣ କରେ, ଆପଣଙ୍କୁ ଠିକ ସମୟରେ ଠିକ ଜିନିଷଟା ମନେ ପକେଇ ଦିଏ। ମୁଁ ତ ଏତିକି ଭାବେ, କାହିଁକିନା ଦେଖନ୍ତୁ, ଆମେ ଗୋଟେ କଥା ହଉଛେ, ଆମେ ଯେମିତି ଏକ୍ଜାମ୍ପଲ ଗୋଟେ ଦେଲେ ଭଲକି ବୁଝି ଦେଇ ପାରୁଛେ, ସାହିତ୍ୟଟା କଣ ଗୋଟେ ଏକ୍ଜାମ୍ପଲାରୀ ୱେରେ ଆପଣ ନିଜ ଭାବଟାକୁ ପ୍ରକାଶ କରୁଛନ୍ତି, ଯୋଉଟା କି ପରପିଢି ପର ସମୟରେ ଯିଏ ପଢୁଛି କି ଯିଏ କହୁଛି ସେ ଏକ୍ଜାମ୍ପଲଟାକୁ ନଉଛନ୍ତି।
ଆମେ ଯେମିତି ଗୋଟେ କଥା ଏମିତି ଖାଲିରେ ବୁଝିପାରୁନି, ହଁ, ଧୈର୍ଯ୍ୟ ବିଷୟ ଶିଖଉଛେ, କହୁଛେ ନା କାଉ ଗପଟା ଶୁଣିଛ ପିଲେ, କାଉ ଏମିତି କରୁଥିଲା ତ ତମେ ସେମିତି କର, ନିଜ ଉପରେ ଗର୍ବ କରନି, ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛେ। ଏଇ ସବୁ ଜିନିଷ ସେମିତି ଆମମାନଙ୍କର ଯୋଉ କର୍ତ୍ତବ୍ୟ କଥା ଆପଣ କହିଲେ, ପ୍ରଥମ କଥା ତ ଏଇ ଟିକେ ଆଗରୁ ମୁଁ ଯେମିତି କହୁଥିଲି ଯେ ଶବ୍ଦର ଗୋଟେ ଶୃଙ୍ଖଳିତ ଜ୍ଞାନ ତ ନିହାତି ରହିବା ଦରକାର। ଆପଣ କୋଉ ଜାଗାରେ କୋଉ ଶବ୍ଦ ପ୍ରୟୋଗ କରୁଛନ୍ତି, ଯଦି ତା ଉପରେ କଣ୍ଟ୍ରୋଲ ନ ରହିଲା, ଏମିତି ପ୍ରକୃତରେ ମନରେ ଆମର ବହୁତ ଥଟ୍ ଆସୁଛି, କିନ୍ତୁ ସେଗୁଡାକ ଆମେ ସାମ୍ନାକୁ ଏମିତି ପବ୍ଲିକାଲି କହିଦେଇ ପାରିବାନି। ଆମେ କହିଲା ବେଳେ ସର୍ବସାଧାରଣରେ କହିଲା ବେଳେ କିଛି ଶୃଙ୍ଖଳିତ ଜ୍ଞାନ ରହିବା ଦରକାର। ସେଇଟା ଗୋଟେ ସମସ୍ତଙ୍କ କର୍ତ୍ତବ୍ୟ। ଦ୍ୱିତୀୟ, ସାହିତ୍ୟର ଉନ୍ନତି ପାଇଁ ଆପଣ ଯୋଉ କହିଲେ, ଆମେ ଏମିତି ଯୋଉ କରୁଛେ, ଅନଲାଇନ ପ୍ଲାଟଫର୍ମ ରହିଛି, ଅଫଲାଇନ ପ୍ଲାଟଫର୍ମ ରହିଛି, ଆମେ ଯେତେବେଳେ ଯାହା ସହିତ ବି କଥା ହଉଛେ କି ଯାହା ବି କରୁଛେ, ଆମେ ଏଇଆ ନୁହଁ ଯେ ଆମେ ନିଜର ପ୍ରଚାର ପ୍ରସାର କରିବା, ମୁଁ ଏଇ ବହି ରଖିଛି କି ମୁଁ ଏଇ ଲେଖା ଲେଖିଛି କି ମତେ ପ୍ରାଇଜ ମିଳିଲା କି ମତେ ସମ୍ମାନ ଦେଲା, ସେଇଆ ନୁହଁ। ଆମେ ଦେଖିବାକୁ ପଡିବ ପ୍ରକୃତରେ ସମାଜ କଣ ଚାହୁଁଛି, କେତେ ପଛେଇଛି, କେତେ ଆଗେଇଛି। ଲୋକ ଜାଣିଛନ୍ତି ସବୁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଠିକ ସମୟରେ ଯୋଉ ମନେ ପକେଇବା ଜିନିଷଟା, ନା ଏଇଟା ଠିକ, ଏଇଟା ଭୁଲ, ଏମିତି କରିବା ଦରକାର, ସେମିତି କରିବା ଦରକାର ନାହିଁ। ବାକି ସେମାନେ ବହୁତ ସମଝଦାର, ନିଜେ ବୁଝିପାରିବେ, ନିଜେ କଣ କରିବେ ନ କରିବେ ସେମାନେ ଜାଣି ଦେଇପାରିବେ। ଆମ କର୍ତ୍ତବ୍ୟ ରହିଲା ଆମେ ଠିକ ସମୟରେ ଠିକ ଜିନିଷ ମନେ ପକେଇବା ପାଇଁ ନୂଆ ନୂଆ ସାହିତ୍ୟ ସୃଷ୍ଟି କରିବା, ସେତିକି।
ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ପୁଣି ଥରେ ଆଉ କେତେବେଳେ କଥା ହବା, ମନ ଖୋଲି କଥା ହବା। ରହୁଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।